ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ଅକ୍ଟୋବର 27 ତାରିଖ ସିଡନୀରେ ପାଣିପାଗ ସ୍ଥିତି ଠିକ୍ ନ ରହିବା ନେଇ ପୂର୍ବାନୁମାନ କରିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଚଳିତ ଟି-20 ବିଶ୍ୱକପ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଆସନ୍ତା 27 ତାରିଖ ଗୁରୁବାର ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ଭେଟିବ। ଏନେଇ ମେନ୍ ଇନ୍ ବ୍ଲୁ ସିଡନୀରେ ପହଞ୍ଚି ସାରିଛି। ଦଳ ନେଦରଲ୍ୟାଣ୍ଡସକୁ ହାଲୁକା ଭାବରେ ନେବ ନାହିଁ। ଟିମ୍ ଇଣ୍ଡିଆ ତାର ବିଜୟ ଅଭିଯାନକୁ ଜାରି ରଖିବାକୁ ଚେଷ୍ଟା କରିବ। ଅଧିନାୟକ ରୋହିତ ଶର୍ମାଙ୍କର ଲକ୍ଷ୍ୟ ରହିଛି କି ଦ୍ୱିତୀୟ ମ୍ୟାଚ୍ରେ ଜବରଦସ୍ତ ବିଜୟ ସହିତ ରନ୍ ରେଟ୍ ସୁଧାରିବା ଏବଂ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଅକ୍ତିଆର କରିବା। ତେବେ ଏହାରି ଭିତରେ ଅଷ୍ଟ୍ରେଲିଆରୁ ଆସିଛି ପାଣିପାଗ ଖବର। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ଅକ୍ଟୋବର 27 ତାରିଖରେ ସିଡନୀରେ ପାଣିପାଗ ସ୍ଥିତି ଠିକ୍ ନ ରହିବା ନେଇ ପୂର୍ବାନୁମାନ କରିଛି। ସିଡନୀରେ ବର୍ଷା। ଭାରତର ଦ୍ୱିତୀୟ ମ୍ୟାଚ୍ ନେଇ ପାଣିପାଗ ରିପୋର୍ଟ। ଆଜି ସିଡନୀରେ ବର୍ଷା ହୋଇଥିଲା। ହେଲେ ବର୍ଷା ହେବା ପରେ ପାଣିପାଗ ସ୍ଥିତିରେ ଅଳ୍ପକେ ସୁଧାର ଆସିଛି। ଯଦି ଅକ୍ଟୋବର 27 ତାରିଖ କଥା ଦେଖାଯାଏ, ତାହେଲେ ପାଣିପାଗ ସ୍ଥିତି ଭଲ ନ ରହିଲେ ମଧ୍ୟ ବର୍ଷା ହେବାର କମ୍ ସମ୍ଭାବନା ରହିଛି। ଯଦି ମ୍ୟାଚ୍ ବାବଦରେ କହିବା, ତାହେଲେ ସେଦିନ 20-20 ମୋଟ 40 ଓଭରର ମ୍ୟାଚ୍ ଖେଳାଯାଇପାରିବ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଅନୁମାନ କରିଛି ଯେ ଅକ୍ଟୋବର 27 ତାରିଖ ଦିନ ଆକାଶରେ ବାଦଲ ରହିବ, ହେଲେ ଦିନରେ ବର୍ଷା ହେବ ନାହିଁ। କୌଣସି ସମୟରେ ମଧ୍ୟ ବର୍ଷା ଆସିବା ନେଇ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ।